ଦେଖନ୍ତୁ ଆମର ଭାଇ କେମିତିକା ଦେଖନ୍ତୁ ବର୍ଷାରେ ବେପାର କରୁଛନ୍ତି।
ଆଜ୍ଞା, ପୁରା ଗପ ଗପ ପୁରା କରିକି।
ହଁ ନା? ଓହୋ। ଗାଇସ୍, ଫାଇନାଲି ଦେଖିପାରୁଥିବେ ଆମେ ଆସି ପହଞ୍ଚି ଯାଇଛୁ ସେଇ ଆମର ବାଲିଆଝର ହାଟରେ। ତ ଗାଇସ୍, ଦେଖନ୍ତୁ ଆମର ଦୋକାନ ଖୋଲା ସରିଯାଇଛି। ଦେଖନ୍ତୁ କେତେ ଜୋର ପବନ ଦଉଛି। ଦେଖନ୍ତୁ ଖାଲି ଏଇପଟେ ଦେଖନ୍ତୁ କେତେ ଜୋର, ଦେଖନ୍ତୁ କଳା ହାଣ୍ଡିଆ କରିକି ଆଇଲାଣି। ବର୍ଷା ଆରମ୍ଭ ହେଇଯାଇଛି। ଦେଖନ୍ତୁ କେମିତିକା ଦୋକାନ ପୁରା ଢାଙ୍କୁଡ଼ି ଦେଲେ ଫାଇନାଲି। ହେ ଗାଇସ୍, ଜୟ ଜଗନ୍ନାଥ, welcome to Bapun blog. Guys, ବର୍ତ୍ତମାନ ଆଉ 10 ମିନିଟ୍ ଆଗରୁ ଉଠିଲି। ଉଠିକି ଦେଖିଲା ବେଳକୁ 7:30 ପାଖାପାଖି ହେଇଗଲାଣି। ତ ଦେଖନ୍ତୁ ସକାଳୁ ସକାଳୁ ଉଠି ଉଠି ଦେଖ, ଆଜି ଦେଖନ୍ତୁ ବର୍ଷା ଉଠେଇଛି, ମାନେ ଯେମିତି ଆଉ କିଛି ସମୟ ଭିତରେ ଯେମିତି ବର୍ଷାଟା ହବ। ଦେଖନ୍ତୁ ଆକାଶ କେମିତି ହେଇଛି, ଦେଖନ୍ତୁ ପୁରା ମେଘୁଆ ଚାରିପଟେ, ଦେଖନ୍ତୁ ପୁରା ବୁଜିକି ରଖିଛି। ସେଇତରେ ଦେଖନ୍ତୁ ମା ଉଠିକି ମତେ ଦେଖିଲାକୁ ଉଠିକି ଜାଳୁଛୁ, ମତେ କହିଲାଣି ତୁ ଜାଳ, ଧାନ ବସାଯିବ, ତାର ଶୁଖିବ କି ନାହିଁ ମେଘରେ ଯଦି ଉଦା ହେଇଯିବ। ସେଇଥିରେ ମତେ କହିଲାଣି ଜାଳ। ଦେଖନ୍ତୁ ଧାନ ବସା ପାଣି ଗରମ ହଉଛି, ଏଠି ଆମର ଧାନ ଫୁଟାଯିବ। ମା ଦେଖନ୍ତୁ ବାହାର ଖରକୁଛୁ, ସେ କହିଲା ମୁଁ ବାହାର କରୁଛୁ, ତୁ ଜାଳ। ସେଟା ଜାଳିଲେ ତାକୁ ଧାନ ପୁରେଇକି ଫୁଟେଇତେ ହବ, ଧାନ ଢାଳିକି ମଧ୍ୟ ଫୁଟେଇତେ ହବ। ମାନେ 10 15 ଅଧଘଣ୍ଟେ ଘଣ୍ଟେ ଲାଗିଯିବ ଦି କରେଇ କାନ୍ଥରୁ ବସେଇ ସାରିଲା ବେଳକୁ। ତାପରେ ଆଜି ଫେର ବର୍ଷା ପାଗରେ କେମିତି ଯିବା ହାଟକୁ କଣ ଟେନସନ ଲାଗିଲାଣି। ବର୍ଷା ଦିନେ ଆଇଲା, ଯୋଉଥିରେ ଯାଇକି ମେଲେଇ ସାରିଥିବୁ, ହଠାତ୍ କି ବର୍ଷା ହବ। ଦେଖିବା ଆଜି ବର୍ଷା ପାଗରେ କେମିତି ହାଟକୁ ଯାଇ ହଉଛି କି ନାହିଁ, ଠିକ ନାହିଁ, ଦେଖିବା। ତ ତା ଆଗରୁ ଧାନଟା ଫୁଟେଇ ଦେବା। ଫୁଟେଇ ସାରିଲା ପରେ ଆମର 3ଟା 4ଟା ବେଳକୁ ହାଟକୁ ଯିବା। ମା, ଧାନ ପୁରେଇବେ ନା ପୁରେଇବୁ?
ଡୁଲୁ ତ ଢାଳି ଦେ।
ଦେଖନ୍ତୁ ବାହାରେ ଆମର ଧାନ ଡୁଲି ଅଛି, ତା ଯଦି ବର୍ଷା ହବ ଓଦା ହେଇଯିବ, ତ ଏଇଠୁ ନେଇକି ଢାଳିତେ ହବ ସେଠି। ଫୁଲ କରେଇ ଢାଳି ସାରିଲା ଆମର 10 ହାଣ୍ଡି କାନ୍ଥ ଲାଗିଯିବ ବୋଧେ। ଢାଳିକି ପୁରେଇ ଦବା। ତ ଗାଇସ୍, ଦେଖନ୍ତୁ ଆମର ଧାନ ସିଝା ସରୁ ସରୁ ଦେଖନ୍ତୁ ଟାଇମ୍ ହେଇଗଲାଣି 12ଟା ପାଖାପାଖି ଏକାଥରେ ହେଇଗଲାଣି। ଦେଖନ୍ତୁ ତାହେଲେ ହାଣ୍ଡିଟା ଆମର ସିଝେଇକି ପୁରା ପୁରେଇକି ପାଣି ଢଳା କମ୍ପ୍ଲିଟ୍ ହେଇଛି। ଭାଇ ଦେଖନ୍ତୁ ଏଇନା ବାହାରିକି ଗାଧେଇତେ ଯିବ। ଏଇନା କାଇଁ ଗାଧେଇବୁ? ଶୋଇଥିଲୁ, ଉଠିକି ଆଇଲୁ। ଗାଧାନି, ତୁ ଶୋଇଥିଲୁ, ଯାହା କର, ଆଜି ଗାଧାନ୍ତିନି। ଦେଖନ୍ତୁ ଆଜି ଆମର ପାକଲା କଲା ପତୁଆ ହବ। ଏଇଟା ଦେଖନ୍ତୁ ଜହ୍ନି ଆଳୁ ଚଡ଼ଚଡ଼ା ଭାତ ବସିଛି, ହେଇଗଲେ ତାପରେ କରାଯିବ। ଜଲ୍ଦି କର, ଖାଇକି ଯାଇତେ ହବ ଆଜି ହାଟକୁ। ତ ଗାଇସ୍, ଖାଇ ଖୁଆକି ରେଡ଼ି ହେଇଛି, ଏବେ ଯିବା ହାଟକୁ। ତ ଦେଖନ୍ତୁ ବର୍ଷା ତାର ସେମିତି ଉଠେଇକି ରଖିଛି, ତାର ହାଟ ଯାଇ ପହଞ୍ଚିଲା ପରେ ଜଣା ପଡ଼ିବ ତାର ବର୍ଷା ହବ କି ନାହିଁ, କିଛି ଜଣା ପଡୁନାହିଁ। ଦେଖନ୍ତୁ ଆମର ଗାଡ଼ି ବି ରେଡ଼ି ହେଇଛି। ତ ଚାଲନ୍ତୁ ଆଜି ଯିବା ଆମର ବାଲିଆଝର ହାଟ, ଦେଖିବା ବର୍ଷା ପାଗରେ କେତେ ଲୋକ ଆସୁଛନ୍ତି କି ନାହିଁ, କେତେ ଦୋକାନୀ ଆସୁଛନ୍ତି କ'ଣ। ଆଉ ଚାଲନ୍ତୁ ଯିବା ଆଜି ବାଲିଆଝର ହାଟ, ବୁଲିକି ଦେଖିକି ଆସିବା। ତ ଗାଇସ୍, ଫାଇନାଲି ଦେଖିପାରୁଥିବେ ଆମେ ଆସି ପହଞ୍ଚି ଯାଇଛୁ ସେଇ ଆମର ବାଲିଆଝର ହାଟରେ। ଦେଖନ୍ତୁ ଆମର ବର୍ଷା ଯୋଗୁଁ ଦୋକାନୀ ଦେଖନ୍ତୁ କେହି ଏପର୍ଯ୍ୟନ୍ତ ଖୋଲି ନାହାନ୍ତି। ଦେଖନ୍ତୁ ପୁରା ହାଟ ଦେଖନ୍ତୁ ଫାଙ୍କା। ଆମର ଯଦି ଜଣେ ଜଣେ ଭାଇ ଖୋଲିଛନ୍ତି, ଦେଖନ୍ତୁ କେମିତି ତମ୍ବୁ ପକେଇ ଖୋଲିଛନ୍ତି। ତ ଆମର ଏଇଠି ଏଇ ଜାଗାରେ ଖୋଲାଯିବ। ତ ଆଙ୍କର ବି ଦେଖନ୍ତୁ ଏପଟେ ତାଙ୍କ ଚାଳିଆ ଅଛି, ତମ୍ବୁ ପକେଇଦେବ। ଆମର ତ ସେମିତି କିଛି ନାହିଁ, ଛତା ଫୁଟେଇଥାବ। ତ ଦେଖିବା ବର୍ଷା ହେଉଛି କି ନାହିଁ କେମିତି। ଚାଲନ୍ତୁ ଶୀଘ୍ର ଖୋଲିଦେବା, ତାପରେ ଜଣାପଡ଼ିବ। ତ ଗାଇସ୍, ଦେଖନ୍ତୁ ଆମର ଦୋକାନ ଖୋଲା ସରିଯାଇଛି। ଦେଖନ୍ତୁ କେତେ ଜୋର ପବନ ଦଉଛି, ଦେଖନ୍ତୁ ଖାଲି ଏଇପଟେ ଦେଖନ୍ତୁ କେତେ ଜୋର, ଦେଖନ୍ତୁ କଳା ହାଣ୍ଡିଆ କରିକି ଆଇଲାଣି। ତ ଦୋକାନ ଖୋଲିବୁ ନା ପୁରେଇବୁ କିଛି ଜଣା ପଡୁନାହିଁ। ତ ଖୋଲିବା ନା ପୁରେଇକି ପଳେଇବା କିଛି ଜାଣି ହଉନାହିଁ। ଦେଖନ୍ତୁ ଆମର ଦୋକାନୀ ଭାଇମାନେ ଏପର୍ଯ୍ୟନ୍ତ ଖୋଲିନାହାନ୍ତି। ଦେଖନ୍ତୁ ଏଇନା ଆସିକି ଦେଖନ୍ତୁ ଆମର ଖୋଲୁଛନ୍ତି। ଦେଖନ୍ତୁ ଏଇ କେହି ବି ଏପର୍ଯ୍ୟନ୍ତ, ଦେଖନ୍ତୁ ଆମର ଲୁଗା ବାଲା ଭାଇ ଏପର୍ଯ୍ୟନ୍ତ ବି ଖୋଲୁନାହାନ୍ତି ଡରର। ତ ଟାଇମ ଦେଖନ୍ତୁ କେତେଟା ବାଜିଲାଣି, ଦେଖନ୍ତୁ 5ଟା ହେଇଗଲାଣି, ଏପର୍ଯ୍ୟନ୍ତ ଦୋକାନୀ ଖୋଲିନାହାନ୍ତି। ଗରାଖି ତାର କେତେବେଳେ ଆସିବେ ଜଣା ନାହିଁ। ବର୍ଷା ଦିନିଆ ବେପାର କରିବା ଏତେ କଷ୍ଟ ଆଉ କହିତେ ନାହିଁ। ଏଇ କୋଡୁ ମସିଆ ପବନ ଆସିବ ଆଉ ବର୍ଷା ଆସିବ, ଏକାଥରେ ଉଦା କରି ନେଇଯିବ। ଦେଖନ୍ତୁ ଆମର ବର୍ଷା ଆରମ୍ଭ ହେଇଯାଇଛି। ଦେଖନ୍ତୁ କେମିତିକା ଦୋକାନ ପୁରା ଢାଙ୍କୁଡ଼ି ଦେଲେ ଫାଇନାଲି, ନହେଲେ ଆମର ଉଦା ହେଇଯିବ। ସେଥିପାଇଁ ଦେଖନ୍ତୁ ଢାଙ୍କୁଡ଼ି ଦେଇଛେ। ଆମର ଜଣେ ଜଣେ ଗରାଖି ଆସୁଛନ୍ତି ବର୍ଷାରେ। ତ ଦେଖନ୍ତୁ ସନ୍ଧ୍ୟା ବି ହେଇଗଲାଣି, 5:30 6ଟା ହେଇଗଲାଣି। ତ ହାଟରେ ଦେଖନ୍ତୁ କେମିତିକା ସବୁ ବସିଛନ୍ତି। ଦେଖନ୍ତୁ ଦୋକାନୀ ଦେଖନ୍ତୁ ସବୁ ଭାଇ ସବୁ ତମ୍ବୁ ମାରିକି ଆମର ବସିଛନ୍ତି। ଦେଖନ୍ତୁ ଏପଟେ ଦେଖନ୍ତୁ ସବୁ ଅଛନ୍ତି ଘୁଷା ଦୋକାନୀ, ଏପଟେ ଦେଖନ୍ତୁ ଆମର ଚପଲ ଦୋକାନ। ତ ଏଇ ମଝିରେ ଦେଖନ୍ତୁ ସବୁ ବସିଛନ୍ତି ଆମର ପରିବା ଦୋକାନୀ, ଘୁଷା ଦୋକାନୀ, କେତେ ସାରା ଦେଖନ୍ତୁ ସବୁ ଫାଇନାଲି ତମ୍ବୁ ମାରିକି ବସିଛନ୍ତି, କେହି ଫାଙ୍କା ନାହାନ୍ତି। ଦେଖନ୍ତୁ ଏଇପଟେ ଆମର ଖାଲି ଖାଇବା ଦୋକାନୀ ଅଛନ୍ତି। ଦେଖନ୍ତୁ ଏଇଟା ଆମର ଚାଉମିନ ଭାଇ ବି ବସିଛନ୍ତି, ବର୍ଷା ଯୋଗୁଁ ବି ଦେଖ ବସିଛନ୍ତି। ଭାଇ, ଦିନ ସାରା ହଲଉଛ, ବଥା କରିନାହିଁ ନା ହାତ? ଆଉ ବଥା କରିନାହିଁ ବର୍ଷାରେ? ଯାହା ହଉ ଭାଇ ଆମର ବେପାର ଚଲେଇଛନ୍ତି। ଦେଖନ୍ତୁ ଆମର ଭାଇ କେମିତିକା ଦେଖନ୍ତୁ ବର୍ଷାରେ ବେପାର କରୁଛନ୍ତି।
ଆଜ୍ଞା, ପୁରା ଗପ ଗପ ପୁରା କରିକି।
ହଁ ନା? ଓହୋ ଭାଇ, ହାଟ ଇଏ କରିଦେଲା। ଦେଖନ୍ତୁ ତମ୍ବୁ କେମିତିଆ ଷ୍ଟାଇଲରେ ଦେଖନ୍ତୁ ମାରିଛନ୍ତି।
ତ ପରିବା ବାଲା ଆମର ଫାଙ୍କାରେ ବସିଛନ୍ତି, ତାଙ୍କର ନୋ ଟେନସନ୍। ବର୍ଷା ହେଲା କେତେ, ନ ହେଲା କେତେ, ତାଙ୍କର ଉଦା ହେଲେ ବି କିଛି ନାହିଁ। ତ ଦେଖିପାରୁଥିବେ, ମୁଁ ପଳେଇ ଆସିଛି ଦୋକାନ ପାଖକୁ। ଦେଖନ୍ତୁ, ଏଇ ଭାଇ ବର୍ଷା ଯୋଗୁଁ ଏଇନା ଆଇଲା। ଦେଖନ୍ତୁ, ଆସିକି ପକୋଡ଼ା ଖାଇତେ ନାଇଁ ପଡ଼ିଲାଣି। ଭାଇ କହୁଛି ଖାଇବୁ ନା? ଭାଇ, ବର୍ଷା ଆସୁଛି, ତୋର ପକୋଡ଼ା ଖାଇବା ଦରକାର। ହଁ।
ଦେଖନ୍ତୁ, ମୁଁ ଖାଉଥିଲି ବୋଲି ଦେଖି ଦେଖା ଲୋଭ ସହିପାରିଲାନି, ମୋତେ ଛଡ଼େଇ ନେଇ ଖାଇଲାଣି। ଛଡ଼େଇ ନେଇ ଖାଉଛେ।
ଆଉ କ'ଣ କରିବେ?
କ'ଣ କରିବୁ? ମୁଁ ଖାଉଛି ବୋଲେ ଆଉ ସହିପାରିଲାନି, ଜାଣିଲ? ମୋ କତିରେ ଛଡ଼େଇ ନେଇଗଲା, ପ୍ଲେଟ୍ ଛଡ଼େଇ ନେଇଗଲା, କହିଲା ତୁ ସେତିକି ଖା।
ଏ ଦେଖନ୍ତୁ ଗାଇସ୍, ଏବେ ଆମର ଦେଖନ୍ତୁ ଟାଇମ୍ 7ଟା, 7:30 ପାଖାପାଖି ହେଇଗଲାଣି। ଦେଖନ୍ତୁ, ଲୋକ ଏବେ ସବୁ ପୁରେଇ ପୁରାଇକି ଭର୍ତ୍ତି କଲେଣି। ଆମର ବି ଦେଖନ୍ତୁ ପୁରା ଭର୍ତ୍ତି କରିଦେଇଛେ। ଇଏ ଦେଖନ୍ତୁ, ଆମର ଭର୍ତ୍ତି କରା ଚାଲିଛି। ତ ଫାଇନାଲି ଆସିକି ଘର ଦେଖନ୍ତୁ ପହଞ୍ଚି ଯାଇଛେ। ଆମର ଆସିକି ପହଞ୍ଚତେ ପହଞ୍ଚତେ 8:30 ପାଖାପାଖି ହେଇଗଲାଣି। ଦେଖନ୍ତୁ, ମୁଁ ଏଇଠି ବସିକି ଦେଖନ୍ତୁ ଆମର ତାଳ ସେ ଯୋଉ ନଡ଼ିଆ ଶିର କୁଞ୍ଚି ଖୋଲୁଛି। ରାତି ରାତି ସାରା ଖୋଲିବୁ ନା ସାରିପାରିବୁ ନା ସବୁ? ଦେଖନ୍ତୁ, ଏତିକି ଆମର ଖୋଲି ସାରିଲାଣି, ଆହୁରି ସେତିକି କାଣ୍ଡି ହେଇଛି। ଟାଇମ୍ ବହୁତ ହେଇଗଲାଣି, ଭିଡ଼ିଓଟା ଲମ୍ବା କରିବା ପାଇଁ ଚାହୁଁନି। ଯଦି ଆପଣଙ୍କୁ ଭଲ ଲାଗେ ତ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ପୁଣି ଏକ ନ୍ୟୁ ବ୍ଲଗ୍ରେ ଦେଖା ହେବ। ରହୁଛି, ଜୟ ଜଗନ୍ନାଥ।